ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସୁନ୍ଦରଗଡ଼ଠାରେ 12 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲିର ଆକଳନ ଅନୁସାରେ ଆମର ଓଡ଼ିଶାର କିଛି ଅଞ୍ଚଳରେ କୁହୁଡ଼ି ଦେଖାଯାଇଥିଲା। ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଅତି ଘନ କୁହୁଡ଼ି ଦେଖାଯାଇଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 30 ମିଟର ରହିଥିଲା। ଏବଂ ଭୁବନେଶ୍ୱର ଆମର ରହୁଛି ଖୋର୍ଦ୍ଧା ଜିଲ୍ଲାର ପାଖାପାଖି ଆପଣଙ୍କର ଘନ କୁହୁଡ଼ି ରହିଥିଲା ଏବଂ ଦୃଶ୍ୟମାନ ଦୂରତା 200 ମିଟର ରହିଥିଲା। ତା ଛଡ଼ା ଚାନ୍ଦବାଲିରେ 700 ମିଟର ରହିଥିଲା, ହାଲୁକା କୁହୁଡ଼ି ଦୃଶ୍ୟମାନ ହେଉଥିଲା। ଫୁଲବାଣୀ, ନୟାଗଡ଼, କୋରାପୁଟ ଏବଂ ମାଲକାନଗିରିରେ ଆପଣଙ୍କର ହାଲୁକା କୁହୁଡ଼ି ରହିଥିଲା, ଯେଉଁଠି ଦୃଶ୍ୟମାନ ଦୂରତା ପାଖାପାଖି 500 ମିଟର ରହିଥିଲା। ଗତ 24 ଘଣ୍ଟାର ଯେଉଁ ରହିଥିଲା ଆମର କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ୍ ନାହିଁ ଓଡ଼ିଶା ଉପରେ ବର୍ତ୍ତମାନ। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କିନ୍ତୁ ଚତୁର୍ଥ ଦିନରେ ଆମର ପଶ୍ଚିମ ଦିଗରୁ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ତା ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଏହି ଉତ୍ତର ଆଭ୍ୟନ୍ତରୀଣ ଛଡ଼ା ଆଉ ସମସ୍ତ ଜିଲ୍ଲାରେ ଏହି ଚତୁର୍ଥ ଦିନରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ପଞ୍ଚମ ଦିନରେ ପାଗ ଓଡ଼ିଶାରେ ପୁଣି ଶୁଖିଲା ରହିବ। ଆମର ବର୍ତ୍ତମାନ ଯେଉଁ ଗୁରୁଚାପ ବଳ ରହୁଛି, ତା ପ୍ରଭାବରେ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଘନ କୁହୁଡ଼ିର ସମ୍ଭାବନା ଥିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତାପରେ ଆପଣଙ୍କର ରହୁଛି ନୟାଗଡ଼, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ। ଏହି ଜିଲ୍ଲାଗୁଡ଼ିକର ଘନ କୁହୁଡ଼ି ସମ୍ଭାବନା ଗୋଟେରୁ ଦୁଇଟି ସ୍ଥାନ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆପଣଙ୍କର ଡେ 1 ଏବଂ ଡେ 2ରେ ଏହି ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ସମ୍ଭାବନା ରହୁଛି। ତା ଛଡ଼ା ଡେ ଯେଉଁ ଆମର ରହୁଛି ଡେ 2ରେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ନୟାଗଡ଼ ଏହି ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଗୋଟେରୁ ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରାରେ ଆଗାମୀ 2 ଦିନରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। କିନ୍ତୁ ଆମର ଯେଉଁ ରହୁଛି ତାପରେ ଆପଣଙ୍କର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକରେ ସେମିତି କୌଣସି ପରିବର୍ତ୍ତନର ସୂଚନା ନାହିଁ। ବର୍ତ୍ତମାନ ଟ୍ୱିନ୍ ସିଟି ଯେଉଁ ରହୁଛି ଆପଣଙ୍କର ଆଜି ଯେଉଁ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଥିଲା, ଭୁବନେଶ୍ୱରରେ 17.5 ଏବଂ କଟକରେ 16.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କଟକ ଏବଂ ଭୁବନେଶ୍ୱରରେ ଆସନ୍ତାକାଲି ସକାଳ ସମୟରେ ଘନ କୁହୁଡ଼ି ରହିବାର ସମ୍ଭାବନା ରହୁଛି। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ।